ବର୍ତ୍ତମାନ ବଳଙ୍ଗା ଘଟଣାରେ ପୋଲିସ ୩ ଜଣଙ୍କୁ ଉଠାଇ ନେଇଛି। ଯେଉଁ ୩ ଜଣ ବଳଙ୍ଗା ଅଞ୍ଚଳରେ ଥିବା ବସ୍ତି ପାଖାପାଖିରେ ବୁଲୁଥିଲେ, ସେ ୩ ଜଣଙ୍କୁ ପୋଲିସ ଉଠାଇ ନେଇଛି। ଅଲଗା ଅଲଗା ସ୍ଥାନରେ ରଖି ପଚରା ଉଚରା କରୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଯେଉଁ ୩ ଜଣଙ୍କ ଉପରେ ସନ୍ଦେହ ଥିଲା, ଯେଉଁ ୩ ଜଣ କିରୋସିନ ଢାଳିଛନ୍ତି, ଯେଉଁ ୩ ଜଣ ଆସି ଧମକ ଦେଇଛନ୍ତି, ସେଇ ୩ ଜଣଙ୍କୁ କୁଆଡ଼େ ପୋଲିସ ଉଠାଇ ନେଇଛି। କାରଣ ପୋଲିସର ସନ୍ଦେହ ସେଇ ୩ ଜଣଙ୍କ ଉପରେ ଯାଇଛି, ଯେଉଁ ୩ ଜଣ ଆଖପାଖ ଅଞ୍ଚଳରେ ଘୁରି ବୁଲୁଥିଲେ, ଯେଉଁ ୩ ଜଣ ବଳଙ୍ଗା ପାଖର ବସ୍ତିରେ ବୁଲୁଥିଲେ। ଆଉ ପୋଲିସ ଖବର ପାଇ ୩ ଜଣଙ୍କୁ, 1, 2, ୩ ଜଣଙ୍କୁ ଉଠାଇ ନେଇଛି। ବନ୍ଧୁ, ଖବର ଏବେ ଏବେ ପୋଲିସ ବଳଙ୍ଗା ଘଟଣାରେ ୩ ଜଣଙ୍କୁ ଉଠାଇ ନେଇଛି, ଅଲଗା ଅଲଗା ସ୍ଥାନରେ ରଖି ପଚରା ଉଚରା କରୁଛି। ଘଟଣାକୁ ୩ ଦିନ ପରେ ୪ ଦିନ ଚାଲିଛି, ପୋଲିସ ହାତ ଖାଲି ପଡ଼ିଛି। ଆଉ ଏସବୁ ଭିତରେ ବଳଙ୍ଗା ଅଞ୍ଚଳରେ ଥିବା ବସ୍ତି ଅଞ୍ଚଳରେ ଯେଉଁ ୩ ଜଣ ବୁଲୁଥିଲେ, ଯେଉଁ ୩ ଜଣଙ୍କ ଉପରେ ସନ୍ଦେହ ହେଉଥିଲା, ସେ ୩ ଜଣଙ୍କୁ ପୋଲିସ ଉଠାଇ ନେଇଛି। ଦର୍ଶକ ବନ୍ଧୁ, ୩ ଜଣର କାହାଣୀ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯିଏ ଉଦ୍ଧାର କରିଥିଲେ ସେ କହିଥିଲେ ତାଙ୍କୁ ୩ ଜଣ ଧମକ ଦେଇଥିଲେ। ଯିଏ ପୀଡ଼ିତା ବି କହିଥିଲେ ଯେ ୩ ଜଣ ମୋ ଉପରେ କିରୋସିନ ଢାଳିଥିଲେ, ଯାହା ଦୁଃଖୀଶ୍ୟାମକୁ କହିଥିଲେ ପୀଡ଼ିତା, ଯିଏ ତାଙ୍କୁ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମକୁ କହିଥିଲେ ମୋତେ ୩ ଜଣ କିରୋସିନ ଢାଳିଥିଲେ। ଆଉ ଏବେ ଦୁଃଖୀଶ୍ୟାମ କହୁଛନ୍ତି ମୋତେ ୩ ଜଣ ଧମକ ଦେଇଛନ୍ତି। ଆଉ ସେଇ ଆଖପାଖ ଅଞ୍ଚଳରେ ବୁଲୁଥିବା ୩ ଜଣକୁ ପୋଲିସ ଏବେ ଉଠାଇ ନେଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ବଳଙ୍ଗା ଘଟଣାରେ ପୋଲିସ ୩ ଜଣଙ୍କୁ ଉଠାଇ ନେଇଛି, ଅଲଗା ଅଲଗା ସ୍ଥାନରେ ରଖି ପଚରାଉଚରା କରୁଛି। ଯେଉଁ ୩ ଜଣଙ୍କ ଉପରେ ସନ୍ଦେହ ହେଉଥିଲା, ଯେଉଁ ୩ ଜଣ ବସ୍ତି ଅଞ୍ଚଳରେ ବୁଲୁଥିଲେ, ତାଙ୍କୁ ଉଠାଇ ନେଇଛି ପୋଲିସ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ବଳଙ୍ଗା ଘଟଣାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ୩ ଜଣକୁ ପୋଲିସ ଉଠାଇ ନେଇଛି। Bureau report, Odisha Bhaskar.